Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବ୍ରେକଫାଷ୍ଟରେ ବନେଇବା ସଜନା ଶାଗ ପରଟା। ମୁଁ ସଜନା ଶାଗ ନେଇଛି, ଚା କପ୍, ବଡ଼ କପ୍ରେ ସଜନା ନେଇଛି। ତାକୁ ଭଲସେ ବାଛି ବୁଛି ଦେଇଛି। ଏବେ ତାକୁ ଧୋଇକିନା ଛୋଟ ଛୋଟ କାଟି ନେବା। ମୁଁ ଛୋଟ ଛୋଟ ପୁରା କାଟି ନେଇଛି। ଅଟା ନେଇଛି ମୁଁ 3 କପ୍। ଏବେ ଆମେ ମିଶାଇ ଦେବା ଏଥିରେ ବେସନ 3 ଚାମଚ, ଲୁଣ ଦେଇଦେବା, ଜିରା ପକାଇ ନେବା। ଶାଗ ଯେଉଁ କାଟି ରଖିଥିଲି ତାକୁ ପକାଇଦେବା। ଏସବୁ ଆମେ ଭଲସେ ମିଶାଇ ନେବା। ତାପରେ ଚକୁଡ଼ି ନେବା ଅଳ୍ପ ଅଳ୍ପ ପାଣି ଦେଇକିନା। ଏବେ ଆମେ ଚକୁଡ଼ି ଦେବା। ଏକାସାଙ୍ଗେ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ଦେବେ। ଯେମିତି ଅଟା ଚକୁଡ଼ୁ ସେମିତି ଚକୁଡ଼ିବା, ଭଲସେ ସଫ୍ଟ କରିବା ଆମେ ଚକୁଡ଼ିବାକୁ। ଏବେ ଭଲସେ ମୁଁ ଚକୁଡ଼ି ନେଇଛି। ଦେଖନ୍ତୁ, ଆମର ଡୋ କେତେ ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଟିକେ ଭଲସେ ଲଗେଇ ନେବା। ତେଲ ଲଗେଇକିନା ଘୋଡ଼େଇକିନା 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଭଲସେ ଲଗେଇ ନେଇଛି। ଏବେ ଆମେ ଘୋଡ଼େଇ ଦେବା 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ଘୋଡ଼େଇକି ରଖିଥିଲି ଚକୁଡ଼ିବା ଅଟାକୁ। ଏବେ ମୁଁ ଆଉ ଟିକେ ଚକୁଡ଼ି ଦେଉଛି। ଏବେ ଚାଲନ୍ତୁ ଆମେ ଗୋଲା କରିଦେବା। ଟିକେ ବଡ଼ ବଡ଼ ସାଇଜରେ ବନେଇବେ, ଯେମିତି ପରଟା କରନ୍ତି। ଏଇ ସାଇଜରେ ବନେଇବେ, ବଡ଼ ବଡ଼ ସାଇଜରେ। ମୁଁ 11ଟା ବଲ୍ ବନେଇ ନେଇଛି। ଏବେ ବଲ୍ ନକୁ ଆମେ ଗୋଟାରେ ଉଠେଇକିନା ଭଲ ସାଇଜ୍ କରିନେବା ଏଭଳି ଭାବରେ ହାତରେ। ଏବେ ସବୁ ସାଇଜ୍ ଗୋଲା ସାଇଜ୍ କରିନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଟିକେ ଅଟାରେ ବେଲି ନେବା। ଅଟା ଡିପ୍ କରିଦେଇକିନା ଆମେ ଏକୁ ବେଲିବା। ଯେମିତି ପରଟା ବେଲୁ ସେଭଳି ବେଲିବା। ଏଥିରେ ମଝିରେ ଟିକେ ଘିଅ ଲଗେଇ ନେବା। ଏବେ ୟା ଭିତରେ ଲଗେଇ ଦେଇଛି ଘିଅ। ଏବେ ଚାଲନ୍ତୁ ଟିକେ ଆମେ ଆଉ ଥରେ ଟିକେ ଅଟା ଦେଇକିନା ବେଲି ନେବା। ବେଶୀ ଅଟା ଦେବେନି। ତାପରେ ସବୁ ବେଲି ନେବା। ତାୱା ବସେଇ ଦେଇଥିଲି, ଗ୍ୟାସ୍ ଅନ୍ କରି ତାୱା ବି ଗରମ ହେଇଛି, ସେଥିରେ ଦେଇଦେବା। ଏବେ ଆମେ ଦାବି ଦାବିକୁ ସେକି ନେବା, ଯେମିତି କଞ୍ଚା ନ ରହିବ ସେଇଭଳି। ଏବେ ଆମେ ଓଲଟେଇ ନେବା। ସଜନା ପତ୍ର ପରଟା ଆମର ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ତେଲ ଦେଇଦେବା। ଏବେ ଓଲଟେଇ ନେବାକୁ ଆର ପଟେ ବି ତେଲ ଦେଇଦେବା। ଭିତରେ ଘିଅ ଦେଲେ ଭଲ ଫୁଲିବ, ସେଥିପାଇଁ। ଏ ଚାରିପଟେ ଏମିତି ଦାବି ଦେବେ। ଆମର ପରଟା ହେଇଗଲାଣି, ଭଲ ସେକି ବି ହେଇଯାଇଛି। ଏବେ ମୋର ପ୍ଲେଟ୍ କାଢ଼ି ନେଉଛି। କିନ୍ତୁ ଆମେ ସଜନା ଶାଗ ପରଟା ପାଇଁ ଆମେ ଟିକେ ଚଟୁଣି ବନେଇବା। ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ବସେଇ ଦେଇଛି, ପାଣି ଦେଇ ଦେଇଛି ପୁରା ଅଧାରୁ, ଯେମିତି ଟମାଟୋ ବୁଡ଼ି ରହିବ। ଏଥିରେ ଟମାଟୋ ନେଇଛି ଚଟୁଣି ବନେଇବା ପାଇଁ। ଏବେ ଆମେ ଚାଲନ୍ତୁ ବଏଲ୍ କରିନେବା। ବଏଲ୍ କରିବା ପୂର୍ବରୁ ଟିକେ ଟମାଟୋ ଟିକେ ସାଇଡ଼୍, ଟିକେ ଏଇ ସାଇଡ଼୍ ଚାରି କାଟିଦେବେ ଏମିତି ଏଇଭଳି ଭାବରେ, ଚୋପା ଛଡ଼େଇବା ପାଇଁ ଇଜି ହେବ। ଟିକେ ସ୍ଲାଇଡ଼ କାଟି ନେଇଛି ଚୋପା ଛଡ଼େଇ ଯିବା ପାଇଁ। ଏବେ ମୁଁ ପାଣି ଦେଇଦେବା। ଆଉ ଗୋଟେ ଟମାଟୋ ସେଇଭଳି କାଟି ନେବା। ପୁରା କାଟିବେନି, ଟିକେ ସ୍ଲାଇଡ଼ ଏଇଭଳି ଭାବରେ। ଏକୁ ପାଇଁ ପାଣି ଦେଇଦେବା। ଶୁଖିଲା ଲଙ୍କା ଆଉ ଏଥିରେ ରସୁଣ ଦେଇଦେବା। ଏସବୁ ଟିକେ ବଏଲ୍ କରିବା ପାଇଁ ଚେକ୍ କରିନେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି, ଟମାଟୋ ସିଝିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ କାଢ଼ି ନେବା। ଗରମ ହେଲାଣି, ତେଲ ଦେଇଦେବା, ପିଆଜ ପକାଇ ନେବା, ଫ୍ରାଏ କରିନେବା।
ପିଆଜ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଏଥିରେ ରସୁଣ ଲଙ୍କା ପକାଇନେବା। ଟମାଟରକୁ ଆମେ ଚୋପାକୁ ଛଡ଼େଇ ଦେବା, ତାପରେ ଟମାଟରକୁ ପକାଇ ନେବା। ଏଥିରେ ଚୋପା ସହିତ ପକାଇବେନି। ଏସବୁ ଆମେ ଫ୍ରାଏ କରିଦେବା। ତାପରେ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଏଥିରେ ଟିକେ ଚିନି ଦେଇପାରିବେ। ଟମାଟରକୁ ଆମେ ସବୁ ଦୁଇ ଭାଗ କରିଦେବା, ଛୋଟ କରିଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ସେ ଯେଉଁ ପାଣି ଯେଉଁ ବଏଲ୍ କରିଥିଲି ଟମାଟୋ, ସେଇ ପାଣି ରଖିଥିଲି। ବେଶୀ କରି ଦେବେନି, ଅଳ୍ପ ଟିକେ ପାଣି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ହେଇଗଲାଣି। ଟିକେ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସଜନା ଶାଗ ପରଟା ପୁରା ରେଡ଼ି। ଆଉ ତା ସାଙ୍ଗରେ ବନେଇ ଚଟୁଣି ଆପଣ ଦେଖେଇଲି ଦୁଇଟାକ ବନେଇକିନା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।